ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ଭୂଚର ପାଲଟିଛି ମାଲକାନଗିରି। ଆପଣ ଆଗରୁ ବହୁତ ଥର ଦେଖିଥିବେ କିଭଳି ପଦ୍ଧତିରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, କିଏ ଗାଡ଼ିରେ ତ କିଏ କାଉଡ଼ିଆଙ୍କ ଦ୍ୱାରା। ବର୍ତ୍ତମାନ ପୋଲିସର ସଜାଗ କାରଣରୁ କିଏ କେମିତି ନେବାରେ ବୁଦ୍ଧି ପ୍ରୟୋଗ କରୁଛନ୍ତି। କଲେଜ ପଢୁଆ ପିଲାଙ୍କୁ କିଛି ଟଙ୍କାର ପ୍ରଲୋଭନ ଦେଖାଇ ତାଙ୍କ ଦ୍ୱାରା ମାଲିକମାନେ ବସ୍ରେ ଅନଲାଇନ୍ ଟିକେଟ୍ ପଠାଉଥିବା ଆଜି ମାଲକାନଗିରି ବସ୍ଷ୍ଟାଣ୍ଡରେ ଦେଖିବାକୁ ମିଳିଛି। ଆଜି ଦିଲଖୁସ ବସ୍ ମାଲକାନଗିରିରୁ କଟକ ଯିବା ସମୟରେ ଡ୍ରାଇଭର, କଣ୍ଡକ୍ଟର ସମସ୍ତଙ୍କ ବ୍ୟାଗ୍ ଚେକିଂ କରିବା ସମୟରେ ଚାରୋଟି ବ୍ୟାଗ୍ରେ ତିନି ଜଣ କଲେଜ ପଢୁଆ ପିଲା ଗଞ୍ଜେଇ ନେଇ ଯିବା ସମୟରେ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଦୌଡ଼ି ପଳାଇଥିଲେ। ତେବେ ଗଞ୍ଜେଇ ସହ ଜଣକୁ ପୋଲିସର ଜିମା ଦେଇଥିବା ଦେଖିବାକୁ ମିଳିଥିଲା। ଏଭଳି ଚୋରା ଗଞ୍ଜେଇ ଚାଲାଣ କେବେ ପ୍ରଶାସନ ସମ୍ପୂର୍ଣ୍ଣ ରୋକ ଲଗାଇ ପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।